ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ଛାଡ଼ଖାଇ, ଘରେ ଜମିବ ମାଛ ମାଂସର ଆସର। ତେଣୁ ବଜାରରେ ବେପାରୀ ସଜେଇ ରଖିଛନ୍ତି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ତା ସାଙ୍ଗକୁ ଚିକେନ ଓ ମଟନ। ମାସେ ଧରି ଆମିଷ ଛାଡ଼ିଥିବାରୁ ଆଜି ପାଟିରେ ଟିକେ ଆମିଷ ପାଣି ବାଜିବ, ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଆଜି ମଙ୍ଗଳବାର ଥିବାରୁ ଅନେକ ଲୋକ ଆସନ୍ତାକାଲିକୁ ଅପେକ୍ଷା କରି ରହିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଜି ହେଉଛି ଛାଡ଼ଖାଇ, ଧର୍ମମାସ କାର୍ତ୍ତିକ ପରେ ମାଛ ମାଂସର ବେପାର ବେଶ ଜମିବ। କିଭଳି ଭାବରେ ଏଥିପାଇଁ ବେପାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି, କେମିତି ଜମୁଛି ମାଛ ମାଂସ ବଜାର, ସ୍ନିଗ୍ଧ?
ସୁନିତା, ଆପଣ ଜାଣିଥିବେ ଯେ କାର୍ତ୍ତିକ ମାସ ସରିଛି, ଆଜି ହେଉଛି ଛାଡ଼ଖାଇ। ସେଥିପାଇଁ କି ଯେଉଁ ରାଜଧାନୀର ଯେଉଁ ବିଭିନ୍ନ ମାଛ ବଜାର ରହିଛି, ଆମିଷ ବଜାର ରହିଛି, ସେଠାରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଉ ମଧ୍ୟ ଯାହା ଦୋକାନୀ କହିବା କଥା, ଯେହେତୁ ଆଜି ମଙ୍ଗଳବାର ପଡ଼ିଛି, ସେଥିପାଇଁ କି ଆଜି ଟିକେ ଲୋକଙ୍କ ଗହଳି ଟିକେ ଚହଳି କମିଛି, କାହିଁକିନା ଆସନ୍ତାକାଲି ବୁଧବାର ରହିଛି, ଆହୁରି ମଧ୍ୟ ଲୋକଙ୍କ ଭିଡ଼ ରହିବ। ତେବେ ଘରେ ମଧ୍ୟ ମାଛ ମାଂସର ଆସର ମଧ୍ୟ ଜମିବ। କଙ୍କଡ଼ା ଚିଙ୍ଗୁଡ଼ି କଥା କୁହନ୍ତୁ କିମ୍ବା ରୋହି ଭାକୁର କଥା କୁହନ୍ତୁ, ସବୁ କିଣି ନେଉଛନ୍ତି ଲୋକ। ତେବେ ଦୋକାନୀଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ଆଜି କେମିତି ବଜାରରେ ରହିଛି, ଭିଡ଼ ରହିଛି, କ'ଣ ରହିଛି। ଆଜ୍ଞା, ଆଜି ଯେହେତୁ ଛାଡ଼ ଖାଇ ରହିଛି, କେମିତି କ'ଣ ବଜାର ମାହୋଲ ରହିଛି?
ଯେହେତୁ ଆଜି ମଙ୍ଗଳବାର ଅଛି, ଯେହେତୁ କାଲି ବୁଧବାର ଅଛି, କିଛି ଲୋକ ବି ଗହଳି ହେବା ପାଇଁ ଆଜି ନେଇଯାଉଛନ୍ତି କାଲି ପାଇଁ।
କ'ଣ ସବୁ ରେଟ୍ ରହିଛି, ବଢ଼ିଛି ନା କମିଛି?
ରେଟ୍ ଆଜ୍ଞା ଯେମିତି ଥିଲା ସେମିତି ରେଟ୍ ଅଛି। ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି ଅଛି 500 ଟଙ୍କା କେଜି। ଦେଖନ୍ତୁ, ଏଇଟା 500 ଟଙ୍କା କେଜି। ତାଠୁ ଛୋଟଟା ଏଇଟା 400 ଟଙ୍କା କେଜି। ଏଇଟା ହେଲା ମହୁରାଡ଼ି ମାଛ, ଦେଖନ୍ତୁ, ଏଇଟା 200 ଟଙ୍କା କେଜି। ରେଟ୍ ସବୁ କମ୍ ଅଛି।
ତଥାପି ଆଜି କେମିତି ଛାଡ଼ ଖାଇ ଯେହେତୁ ରହିଛି, ମାସେ ପରେ ଲୋକ ଆମିଷ ଖାଇବେ, ମାନେ ଭିଡ଼ କେମିତି ରହିଛି?
ଭିଡ଼ ତ ଦେଖୁଛନ୍ତି ଆଉ, ଆଜି ମଙ୍ଗଳବାର ଯେହେତୁ ଅଛି, କାଲି ଯେହେତୁ ଭିଡ଼ ହେବ, ଆପଣ ଆଶା ଅଛି କାଲି ନିଶ୍ଚିତ।
ସୁନିତା, ଆପଣ ଶୁଣୁଥିଲେ, ଯେହେତୁ ଆଜି ମଙ୍ଗଳବାର ରହିଛି, ସେଥିପାଇଁ କି ଆମିଷ ମାର୍କେଟରେ ଟିକେ ଭିଡ଼ କମ୍ ରହିଛି। ତେବେ ଦେଖନ୍ତୁ କେଉଁଭଳି ଭାବରେ ଲୋକ ମାଛ କିଣୁଛନ୍ତି, ଏ ନେଇକି ଆମେ ଆଲୋଚନା କରିବା। ଗ୍ରାହକମାନେ ଅଛନ୍ତି। ଆଜ୍ଞା, ଆଜି ଯେହେତୁ ଛାଡ଼ ଖାଇ ରହିଛି, ମାସେ ଆପଣମାନେ ଆମିଷ ଖାଇନଥିଲେ, କ'ଣ ଆଜି କିଣିବାକୁ ଆସିଛନ୍ତି ଯେହେତୁ ଆଜି
ଆଇଁଷ ତ ସେମିତି କିଛି ନାହିଁ, ଆମେ ସବୁ ମାନେ ଏମିତି ମାସେ ଛାଡ଼ିଛୁ, ସେଇଟା ଗୋଟେ ଶ୍ରଦ୍ଧାରେ ଛାଡ଼ିଥିଲୁ, କିନ୍ତୁ ଆଜି ଛାଡ଼ ଖାଇ ମାନେ ସ୍ପେଶାଲ କିଛି ନାହିଁ, ସେଇ ନର୍ମାଲ ମାଛ ନେବାକୁ ଆଇଛୁ ଆଜି ଆଉ।
ରେଟ୍ କେମିତି ଅଛି, ବଢ଼ିଛି ନା କମିଛି?
ରେଟ୍ ଟିକେ ଯାହା ବି ହେଲେ ବେଶୀ ରହିବ, ମାସେ ଯେମିତି ଆଙ୍କ ଖାଇନାହାନ୍ତି କି, ଆଜି ଡିମାଣ୍ଡ ବେଶୀ ଅଛି ତ ପ୍ରାଇସ୍ ସବୁବେଳେ ବେଶୀ ରହିବ ଆଉ।
ଆଜ୍ଞା, ଯେହେତୁ ଡିମାଣ୍ଡ, କାହିଁକି ନା ଆଜି ଯେହେତୁ ଛାଡ଼ ଖାଇ ରହିଛି, ଟିକେ ଡିମାଣ୍ଡ ରହିଛି ମାଛର, ସେଥିପାଇଁ କି ଟିକେ ମଧ୍ୟ ରେଟ୍ ମଧ୍ୟ ଟିକେ ଉଚ୍ଚା ରହିଥିବା କଥା ଯାହା ମଧ୍ୟ ଗ୍ରାହକମାନେ କହୁଛନ୍ତି। ଆପଣ ଦେଖନ୍ତୁ, କଙ୍କଡ଼ା ଦେଖନ୍ତୁ, ଚିଙ୍ଗୁଡ଼ି ଦେଖନ୍ତୁ, ମାଛ ଦେଖନ୍ତୁ। ଆଜ୍ଞା, କଙ୍କଡ଼ା ରେଟ୍ କେତେ ଅଛି?
350।
350। ଯେ ଲୋକ କେମିତି କ'ଣ ମାନେ ରହିଛି, ଆଜି ଛାଡ଼ ଖାଇ ରହିଛି?
ସେଇଠି କୁହ, ସେଇଟା ଆମ ବାବୁଙ୍କୁ, ସେ ଆମ ବାବୁ ଏବେ।
ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ, ଚିକେନ ସବୁକିଛି ଘରକୁ ନେଉଛନ୍ତି, କାହିଁକିନା ଆପଣ ଜାଣିଥିବେ ମାସେ ଯାକ ଯେହେତୁ ରହିଥିଲା, ଧର୍ମ ମାସ ରହିଥିଲା, ଲୋକମାନେ ମାଛ ଖାଇନଥିଲେ ଏବଂ ଯେହେତୁ ଆଜି ଛାଡ଼ ଖାଇ ରହିଛି ଏବଂ ସେଥିପାଇଁ କି
ନିହାତି, ମାସେ ଧରି ଆମିଷ ଲୋକ ଖାଇନଥିଲେ, ତେଣୁ ମାସେ ପରେ ଛାଡ଼ ଖାଇ ବଜାର, ଆମିଷ ବଜାର କିଭଳି ଭାବରେ ଜମୁଛି, କେମିତି କାରବାର ଚାଲିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସୂଚନା।